ତମେ ହଉଛ ମୋ ସୁନା ପରି।
ଆଚ୍ଛା, ତାହେଲେ କୁହ ମୁଁ କେମିତି ଦେଖାଯାଉଛି?
ଭାବି ବି ନଥିଲି ଏଇ ହୃଦୟର ତମେ ହଉଛ ମୋ ସ୍ୱପ୍ନ ସୁନ୍ଦରୀ। ଏ ତାନି, I love you Tani, I love you so much. ଏ ତାନି, ଆରେ ମୁଁ ସତ କହୁଛି, ତମ ବିନା ମୁଁ ଗୋଟିଏ ମୁହୂର୍ତ୍ତ ବି ବଞ୍ଚି ପାରିବିନି ତାନି।
ଆଉ ତମେ କ'ଣ ଭାବୁଛ ମୁଁ ତମ ବିନା ବଞ୍ଚି ପାରିବି?
ତାନି,
ନା ଜୀବନ, କେବେ ବି ନୁହେଁ। ସ୍କୁଲରେ ପାଠ ପଢ଼ିଲା ବେଳେ ତମ ସହିତ ମୋର ଦେଖା, କ'ଣ ହେଲା କେଜାଣି ମୁଁ ତମକୁ ଭଲ ପାଇ ବସିଲି।
ଏ ତାନି, ଅନାଥ ଆଶ୍ରମରେ ବଡ଼ ହେଇଛି, ଆଉ ସବୁ କଥା ଜାଣି ସାରିବା ପରେ ତମ ଭଳି ଝିଅକୁ ଭଲ ପାଇବାର ହାତ ବଢ଼େଇଲି। ହେଲେ ତାନି, ମୋର ଡର ଥିଲା ତମ ବାପାଙ୍କୁ। କାହିଁକି ଜାଣିଛ?
କାହିଁକି?
ଅନାଥ ଆଶ୍ରମରେ ବଡ଼ ହେଇଛି, ସେଇ ଅନାଥ ଆଶ୍ରମ ହଉଛି ମୋ ବାପା ମା ସବୁ କିଛି। ଆଉ ଜାଣିଛ ତାନି, ମୋ ବିଷୟରେ ସବୁ ଜାଣି ସାରିବା ପରେ ତମ ବାପା ଯେ ଆମ ସମ୍ପର୍କକୁ ସ୍ୱୀକୃତି ଦେବେ ସେ ବିଶ୍ୱାସ ମୋର ଜମା ନଥିଲା।
ବାପାଙ୍କ କଥା କହୁଛ? ବାପା ତ ମୋତେ ବହୁତ ଭଲ ପାଆନ୍ତି।
ଆଚ୍ଛା,
ମୋ ଦେହରେ ଟିକେ ଧୂଳି ପଡ଼ିଲେ ସେ ଜମା ସହିପାରନ୍ତିନି।
ଆରେ ବାପରେ ବାପ,
ତାହେଲେ ଭାବିଲ ଦେଖି, ସେ ମୋ ଆଖିରେ ଲୁହ ଦେଇକି କେମିତି ସହିଥାନ୍ତେ, ସେଇଥିପାଇଁ ସେ ରାଜି ହେଇଗଲେ। ଛାଡ଼ ସେ କଥା। ଆଚ୍ଛା ଶୁଣିଲ, ଏଇ ପ୍ରକୃତିରେ କେତେ ସୁନ୍ଦର ଦେଖାଯାଉଛି, ଆସ ନା ଆମେ ଟିକେ ବୁଲିକି ଏନ୍ଜୟ କରିବା।
ଏ ତ ଏନ୍ଜୟ କରିବାକୁ ମୁଁ ମନା କରୁଛି?
ତାହେଲେ
ଏଇ ଟିକେ ଦେଖିଲ ଆକାଶରେ କେମିତି କଳାହାଣ୍ଡିଆ ମେଘଟା ମାଡ଼ି ଆସିଲାଣି। ଆଉ ଯଦି ଏଇଠି ବରଷ ଯିବ ନା, ଆମେ ଦି ଜଣ ପୁରା ଓଦା ହେଇଯିବା।
ତମେ ଜାଣିଛ, ବର୍ଷାରେ ଓଦା ହେବା ପାଇଁ ମତେ ଭାରି ଭଲ ଲାଗେ।
ହଁ,
ହେଲେ ଏ ଘଡ଼ଘଡ଼ିକି ମତେ ଭାରି ଡର।
ଆଉ ତାହେଲେ
ହଁ, ଆଜି ଯାଏଁ ମୁଁ ଏକୁଟିଆ ଭିଜୁଥିଲି, ହେଲେ ଆଜିଠାରୁ ଆମେ ଦି ଜଣ ଭିଜିବା।
ନାଇଁ ବାବା ନାଇଁ, ମୁଁ ସେ ବର୍ଷାରେ ଭିଜି ପାରିବିନି। ଥରେ ଭିଜିଥିଲି ଯେ 8 ଦିନ ଯାଏଁ ଜ୍ୱରରେ ପଡ଼ିଥିଲି, ଆଉ ମୁଁ ଭିଜି ପାରିବିନି ସେ ବର୍ଷାରେ। ନା
ଆରେ ବାବା, ତମକୁ କିଏ ଭିଜିବାକୁ କହୁଛି? ତମର ଭିଜିବା ଦରକାର ନାହିଁ, ମୁଁ ପରା ତମ ପାଖରେ ଅଛି। ବର୍ଷାଟା ହେଲେ ମୁଁ ତମକୁ ମୋ ପଣତ କାଣିରେ ଘୋଡ଼େଇ ଦେବିନି।
ତାନି
ଏ ଅପା, ତୁ ଏଡ଼େ ଇଏ, ତମେ ଦି ଜଣ ଏଇଠି ଛିଡ଼ା ହେଇଛ, ମୁଁ ତମକୁ ଏଡ଼େ ସେଡ଼େ ଖୋଜୁଛି। ଏ ଅପା, ତୁ ତ ଜୀବନ ଭାଇକୁ ସବୁ ଭଲ ପାଇବା ଦେଇଦେଲୁ, ମୁଁ ଏବେ କ'ଣ କରିବି କହିଲୁ?
ତାମାନେ ତୁ କହୁଛୁ ମୁଁ ତୋତେ ଭଲ ପାଏନି?
ହଁ, ସେଇଆ ପରା। ଦେଖୁନୁ, ବର୍ଷା ଆସିନି, ଜୀବନ ଭାଇ କାଳେ ବର୍ଷାରେ ଭିଜିଯିବେ, ତାଙ୍କୁ ଜ୍ୱର ହବ, ସେଇଥିପାଇଁ ତୋ ପଣତ କାନିଟା ତାଙ୍କୁ ଢାଙ୍କି ଦେବୁ।
କହ ସେଇ
ଏମିତି କଥା ତୁ ଅପାକୁ କହିପାରୁଛୁ?
ହଁ, କାହିଁକି କହିବିନି କହିଲୁ? ତୁ କ'ଣ ମତେ ଆଗ ଭଳିଆ ଭଲ ପାଉଛୁ? ଏଇ ଜୀବନ ଭାଇ ତୋର ସବୁ କିଛି ନା।
କଥା ଟିକେ ଚିଡେଇ ଭଲ।
ଆରେ ଏ ସାଇ, ଏ ଦୁନିଆ ଜାଣିଛି ତୁ ହଉଛୁ ମୋ ଭାଇ, ହେଲେ ମୁଁ ତୋତେ ପରା ମୋ ପୁଅ ପରି ଦେଖେ। ଆଉ ଏ ଜୀବନ ହଉଛନ୍ତି ମୋ ପାଇଁ ଭଗବାନ। ମୁଁ ମୋ ସ୍ୱାମୀକି ଭଗବାନ ଆସନରେ ବସେଇ ଭକ୍ତି କରେ, ଆଉ ଗୋଟେ ମା ତା ପିଲାମାନଙ୍କୁ ଭକ୍ତ ଭାବି ସ୍ନେହ କରେ, ଶ୍ରଦ୍ଧା କରେ, ଆଉ ଆଶୀର୍ବାଦ ବି କରେ।
ଏ ଅପା, କାହିଁକି ଏମିତି ମନ ଦୁଃଖ କରୁଛୁ କହିଲୁ? ଆଉ ମୁଁ ଏମିତି ମଜାକରେ କହିଦେଇଥିଲି ନା, ସରି ସରି ବାବା।
ହେଲା ବାବା, ହେଲା।
ଏ ଅପା, ମୋର ଗୋଟେ ସାଙ୍ଗ ଫୋନ୍ କଲାଣି, ମୁଁ ଯାଇକି ଏଇଠି ଦେଖାଇକି ଆସୁଛି।
କ'ଣ?
ତମେ ଦି ଜଣ ଏଇଠି ଥିବ, କୁଆଡ଼େ ବି ଯିବନି, ଆଉ ଯେମିତି କୁଆଡ଼େ ଖୋଜିବିନି, ହେଲା?
ହଁ ବାବା, ଠିକ ଅଛି,
ଜୀବନ ଭାଇ ଆସୁଛି, ମୁଁ ଆସୁଛି।
ଆରେ ମୋ କଥା ଟିକେ ଶୁଣ। ଆରେ
ଜଲ୍ଦି ଆସିବୁ।
ଏ ତାନି, ଆରେ ତମର ଏଇ କେଇ ପଦ କଥା ମତେ ପୁରା ଇମୋସନାଲ କରିଦେଲା। ମୁଁ ଠାକୁରଙ୍କୁ ଗୁହାରି କରୁଛି, ସବୁ ଜନ୍ମରେ ମତେ ତମରି ଭଳି ଗୋଟେ ସ୍ତ୍ରୀଟେ ମିଳୁ।
ସତ ଯିବ?
ସତ